ସୁଭଦ୍ରା ଟଙ୍କା କିସ୍ତି ପାଇଛନ୍ତି, ମୋବାଇଲକୁ ମେସେଜ ଆସିଛି, କିନ୍ତୁ ଆକାଉଣ୍ଟରେ ଟଙ୍କା ନାହିଁ। ଏଥର ପାଇଥିବା ଅଧିକାଂଶ ହିତାଧିକାରୀଙ୍କ ଏହିଭଳି ସମସ୍ୟା ରହିଛି। ଟିକେ ଭଲ କରି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର। ଗୋଟିଏ ହେଉଛି ଡିଜିଟାଲ ୱାଲେଟ ମେସେଜ, ଅନ୍ୟଟି ହେଉଛି ସିଧା ଆକାଉଣ୍ଟ ଟ୍ରାନ୍ସଫର ମେସେଜ। ଆଉ ଏବେ ଏହି ଡିଜିଟାଲ ରୂପି ମୁଣ୍ଡବିନ୍ଧାର କାରଣ ହୋଇଛି, ଯାହାକୁ ନେଇ ବ୍ୟାଙ୍କ କମନ ସର୍ଭିସ ସେଣ୍ଟର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ତେବେ କ'ଣ ଏହି ସମସ୍ୟା? କାହିଁକି ହଠାତ୍ ଏଭଳି ହେଲା? ପୂର୍ବ କିସ୍ତି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯାଉଥିବା ବେଳେ ଏଥର ଅଧିକାଂଶ ବ୍ୟାଙ୍କ ସିଧାସଳଖ ଆକାଉଣ୍ଟକୁ ନ ଦେଇ ଏହି ଟଙ୍କାକୁ ନିଜ ବ୍ୟାଙ୍କର ଡିଜିଟାଲ ରୂପି ବା ଇ ରୂପିକୁ ଟ୍ରାନ୍ସଫର କରିଛନ୍ତି, ଯାହାଫଳରେ ସାଧାରଣ ହିତାଧିକାରୀଙ୍କୁ ଟଙ୍କା ଆସିଥିବା ନେଇ ମେସେଜ ଆସିବ, ହେଲେ ଆକାଉଣ୍ଟରେ ଟଙ୍କା ନଥିବ। ତେବେ ଟଙ୍କା ପାଇବାକୁ ହେଲେ ଏଥିପାଇଁ ଆପଣଙ୍କୁ କିଛି ସମସ୍ୟା ହେବ ନାହିଁ। ଯଦି ଆପଣଙ୍କର ସ୍ମାର୍ଟଫୋନ୍ ଅଛି, ତାହେଲେ ଯେଉଁ ବ୍ୟାଙ୍କର ମେସେଜ ଆସିଛି କିମ୍ବା ସୁଭଦ୍ରା ଟଙ୍କା ଆସୁଥିବା ବ୍ୟାଙ୍କର ଡିଜିଟାଲ ରୂପି ଆପ୍ ଇନଷ୍ଟଲ୍ କରିବାକୁ ହେବ। ଏହାପରେ ଲଗ୍ଇନ୍ କରି ରିଡିମ୍ ବା ଅନଲୋଡ୍ ଅପସନ୍ ସିଲେକ୍ଟ କରିବାକୁ ପଡ଼ିବ। ପରେ କେତେ ଟଙ୍କା ଉଠାଇବେ ତାର ତଥ୍ୟ ଦେବାକୁ ହେବ। ଏହାପରେ 6 ଡିଜିଟ୍ ପିନ୍ ଦେଇ ୱାଲେଟ୍ରେ ଥିବା ଟଙ୍କା ନିଜ ସେଭିଂସ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ଏଥିପାଇଁ ଆପଣଙ୍କୁ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ତେବେ ଡିଜିଟାଲ ୱାଲେଟ୍ ସହିତ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟ୍ରାନ୍ସଫର ହୋଇପାରିବ, ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟକୁ ଯାଇପାରିବନି ଟଙ୍କା। ଯଦି ଏଥିରେ କିଛି ସମସ୍ୟା ହେଉଛି, ତେବେ ଆପଣ ବ୍ୟାଙ୍କ ଶାଖାକୁ ଯାଇ ଯାଞ୍ଚ କରିପାରିବେ। ସେହିଭଳି ଯଦି ଆପଣଙ୍କର ସ୍ମାର୍ଟଫୋନ୍ ନାହିଁ, ତାହେଲେ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ଶାଖା କିମ୍ବା କମନ ସର୍ଭିସ ସେଣ୍ଟରକୁ ଯିବାକୁ ପଡ଼ିବ। ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା ହୋଇଥିବାରୁ ଅନେକଙ୍କ ପାଇଁ ଏହା ସମସ୍ୟା ହୋଇଛି। Bureau report, OTV.